ସାଇକୋ ଲେଡି ସସ୍ପେନ୍ସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମୁହଁ ଖୋଲିଲେ ମାନବପ୍ରେମୀଙ୍କ ଫେସବୁକ୍ ପ୍ରେମିକା। କହିଲେ, ମୁଁ ସାଇକୋ ନୁହେଁ, ମୋର ସେମିତି କିଛି ସମସ୍ୟା ନାହିଁ। କାହିଁକି ମୋତେ ସାଇକୋ କୁହାଯାଇଛି ମୁଁ ଜାଣିପାରୁନି। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ନେଇ ବଡ଼ ଖବର। କ୍ୟାମେରାରେ ରହସ୍ୟମୟୀ ମହିଳା। ପ୍ରଥମ ଥର ପାଇଁ ଆସିଲା ଯୁବତୀଙ୍କ ବୟାନ। କ୍ୟାମେରା ଆଗରେ ମୁହଁ ଖୋଲିଲେ ଚିନ୍ମୟୀ ମହାପାତ୍ର। ଯେଉଁ ଯୁବତୀ ଆଦିତ୍ୟଙ୍କ ବାପା ସାଇକୋ ଲେଡି ବୋଲି କହୁଥିଲେ ଏବଂ ଆଦିତ୍ୟଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରିଥିଲେ, ଏହି ଘଟଣାରେ ପରେ ଗଣମାଧ୍ୟମରେ ଏହି ଯୁବତୀଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିଲା। ଆଜି ଚିନ୍ମୟୀ କ୍ୟାମେରା ସାମ୍ନାକୁ ଆସିଛନ୍ତି ଏବଂ ସିଧା ସିଧା କହିଛନ୍ତି, ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ। ଚିନ୍ମୟୀ ସଫା ସଫା କହିଛନ୍ତି କି ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ ଆଉ ଫେସବୁକରୁ ପ୍ରେମ ଆରମ୍ଭ କରିଥିଲେ। ଏଇ ହିଁ ପ୍ରେମ ସମ୍ପର୍କ। ଏପରିକି ଆଦିତ୍ୟଙ୍କର ଆଶ୍ରମକୁ ଆସିବା ସହିତ ତାଙ୍କ ସହିତ କଥା ମଧ୍ୟ ହେଉଥିଲେ। ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଏବଂ ଜନ୍ମଦିନରେ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଆଦିତ୍ୟଙ୍କ ମୃତ୍ୟୁ ଘଟଣାରେ ଅନେକ ଅଛିଣ୍ଡା ଖିଅ ସନ୍ଦେହରେ ଅବକାଶ ସୃଷ୍ଟି କରିଛି। ଆଦିତ୍ୟ କ'ଣ ଆତ୍ମହତ୍ୟା କରିଛନ୍ତି କି? ଯଦି କରିଛନ୍ତି, କ'ଣ କାରଣ ହୋଇଥାଇପାରେ? ଏପରିକି ଅନେକ ପ୍ରଶ୍ନ ଉଠୁଥିବା ବେଳେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଆଉ ଏତିକି ବେଳେ ଏହି ଯୁବତୀ ଚିନ୍ମୟୀଙ୍କର ନେଇ ପ୍ରଶ୍ନ ଉଠାଇଲେ ଆଦିତ୍ୟଙ୍କ ବାପା। ସାଇକୋ ବୋଲି ବାପା ମା ଓ ବିସ୍ମିତ କହିବା ପରେ ସାଇକୋ ଶବ୍ଦ ନେଇ ଆପତ୍ତି ଉଠାଇଛନ୍ତି ଚିନ୍ମୟୀ ମହାପାତ୍ର। ତାଙ୍କୁ କ'ଣ ପାଇଁ ସାଇକୋ ବୋଲି କୁହାଯାଉଛି? ତାଙ୍କର ସେମିତି କିଛି ମାନସିକ ସମସ୍ୟା ନାହିଁ, ତେଣୁ ସାଇକୋ ଶବ୍ଦ ତାଙ୍କୁ ଆଘାତ ଦେଇଛି ବୋଲି ଚିନ୍ମୟୀ କହିଛନ୍ତି। ତେବେ ଦେଖାଯାଉ ଏହାର ତଦନ୍ତ କେତେ ଦିନ ଚାଲିଛି ଆଉ କେବେ ସତ ସାମ୍ନାକୁ ଆସିବ। କ'ଣ ସାଇକୋ ଲେଡିର କିଛି ହାତ ଅଛି ନା ଚିନ୍ମୟୀ ମହାପାତ୍ରଙ୍କର? ଏପର୍ଯ୍ୟନ୍ତ ଆମେ କାହାକୁ ସ୍ପଷ୍ଟ ଦୋଷ ଦେଇପାରିବାନି, କାରଣ ଏହାର ତଦନ୍ତ ଏବେ ବି କ୍ରାଇମବ୍ରାଞ୍ଚ କରୁଛି। ଆଶା କରାଯାଉଛି ଚିନ୍ମୟୀ ମହାପାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଜେରା କରିବ। ଆଶା କରୁଛି ଯଦି ମୋ ଦ୍ୱାରା ଦିଆଯାଇଥିବା ଖବରଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରି ଆପଣ ସାଙ୍ଗ ସହିତ ଭିଡ଼ିଓଟିକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତି ଖବର ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।